ମହିମାଲେଖ, ମହିମାଲେଖ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୂଜ୍ୟ ଶ୍ରୀଚରଣ ବାବାଙ୍କର ନିତ୍ୟ ନୈମିତିକ ଜୀବନ ବିଷୟରେ ଜାଣିବାର ଅନୁସନ୍ଧିତ୍ସା ମନ ନେଇ ଆମ୍ଭେମାନେ ସେଦିନ ଜଗତସିଂହପୁର ଜିଲ୍ଲାର ସଦର ମହକୁମା ଜଗତସିଂହପୁର ସ୍ଥିତ ସାନ ବଜାରରେ ପ୍ରତିଷ୍ଠିତ ମହିମା ଆଶ୍ରମକୁ ଛୁଟି ଆସିଥିଲୁ। ପୂଜ୍ୟ ବାବା ବର୍ତ୍ତମାନ 121 ବର୍ଷରେ ପଦାର୍ପଣ କରିଛନ୍ତି। ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକଳାପକୁ ନିରୀକ୍ଷଣ କଲେ ଆଜିର ଯୁବ ସମାଜ ମଧ୍ୟ ଆଶ୍ଚର୍ଯ୍ୟ ଚକିତ ହେଇ ଉଠିବ। ଜଣେ 121 ବର୍ଷ ଅତିବାହିତ କଲା ପରେ ବି ମଧ୍ୟ କିଭଳି ଭାବରେ କର୍ମ ତତ୍ପର, ସ୍ୱାଧ୍ୟାୟନିଷ୍ଠ, କର୍ତ୍ତବ୍ୟ ପରାୟଣ, ଚଳଚଞ୍ଚଳ ଜୀବନ ନେଇ ସାରା ବିଶ୍ୱବାସୀଙ୍କ ନିକଟରେ ଅଦ୍ୱୈତ ବ୍ରହ୍ମବାଦର ପ୍ରଚାର କରିଚାଲିଛନ୍ତି ଏବଂ ତାଙ୍କର କାର୍ଯ୍ୟ ଦ୍ୱାରା ପୂଜ୍ୟ ବାବା ମହୋଦୟ ଲୋକମାନଙ୍କୁ କିଭଳି ଶିକ୍ଷା ଦାନ କରୁଛନ୍ତି, ତାହା ହିଁ ଅନୁକରଣୀୟ। ବର୍ତ୍ତମାନ ପୂଜ୍ୟ ବାବା ମହୋଦୟ ଆସନ ତ୍ୟାଗ କରି, ତୃଣାସନ ତ୍ୟାଗ କରି ଏବେ ସ୍ନାନାଦି କ୍ରିୟା ସମାପନ କରିବା ନିମିତ୍ତ ସ୍ନାନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଇଏ ନଭେମ୍ବର ମାସର 26 ତାରିଖ, ହାଡ଼କୁ ଫଟେଇଲା ଭଳି ଭୟଙ୍କର ଶୀତ। ଶୀତର ପ୍ରକୋପରେ ଆଜିର ମନୁଷ୍ୟ ଯେତେବେଳେ ନାନା ପ୍ରକାର ସେଜ ସୁପାତି ମଧ୍ୟରେ ନିଜର ଶରୀରକୁ ଶାୟିତ କରେ, କିନ୍ତୁ ଆପଣମାନେ ଦେଖନ୍ତୁ, ବାବା ମହୋଦୟ ସମ୍ପୂର୍ଣ୍ଣ ଉଲଗ୍ନ ଶରୀରରେ, ମାତ୍ର ଶରୀର ମଧ୍ୟରେ ରହିଛି ବଳକଳ ପରିଧାନ ଖଣ୍ଡିଏ ମାତ୍ର, ଯାହା ବ୍ୟାକରଣର ମହାନ ବିଦ୍ୱାନ କହିଥିଲେ, ତୃଣାନି ଶଯ୍ୟା ପରିଧାନ ବଳକଳମ। ତୃଣର ଶଯ୍ୟା ଏବଂ ପରିଧାନ ହେଉଛି ବଳକଳ। ଠିକ ସେଇଭଳି ବାବା ମହୋଦୟ ତୃଣ ଶଯ୍ୟା ତ୍ୟାଗ କଲେ, ଶରୀରରେ ମାତ୍ର ଲଜ୍ଜା ନିବାରଣ ନିମିତ୍ତ ବକଳ ଖଣ୍ଡିଏ, ସମ୍ପୂର୍ଣ୍ଣ ଖୋଲା ଶରୀରରେ। ନଭେମ୍ବର ମାସର ଏଇ ଭୟଙ୍କର ଶୀତର ପ୍ରକୋପ ମଧ୍ୟରେ ଟିକିଏ ହେଲେ ବି ଶୀତର ଶୈତ୍ୟରେ କମ୍ପି ଯାଉନାହାନ୍ତି। କେହି ତାଙ୍କୁ ତାଙ୍କର କାମ, ପ୍ରତ୍ୟେକ ଦିନର ନିତ୍ୟ ନୈମିତିକ କ୍ରିୟା ଦେଖି କେହି କେବେ ହେଲେ ବିଶ୍ୱାସ କରିପାରିବ ନାହିଁ ଯେ ବାବା ମହୋଦୟ ସତରେ 121 ବର୍ଷ ଅତିବାହିତ କଲା ପରେ ମଧ୍ୟ ଏଇଭଳି ଚଳଚଞ୍ଚଳ ହେଇପାରନ୍ତି। ଶୀତର ପ୍ରକୋପ ତାଙ୍କୁ ବାଧା ଦିଏ ନାହିଁ। ସେ କର୍ମରେ କେବେ ବିମୁଖ ହୁଅନ୍ତି ନାହିଁ, କର୍ତ୍ତବ୍ୟ ନିଷ୍ଠାରେ କେବେ ପଶ୍ଚାତ ଧାବନ କରନ୍ତି ନାହିଁ। ଆଉ ଯେ ନିଜର ମନ ଏବଂ ଧାରଣାରେ ସେଇ ଏକ ଅଦ୍ୱିତୀୟ ବ୍ରହ୍ମଙ୍କ ନିକଟରେ ନିଜର ଆତ୍ମାକୁ, ନିଜର ମନକୁ, ନିଜର ଶରୀରକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିସାରିଛି, ତା ପାଇଁ ଏ ସାଧାରଣ ଶୀତ ବା କଣ? ଯାହା ହିଁ ଗୀତାରେ କୁହାଯାଇଛି, ଶୀତୋଷ୍ଣ ସୁଖ ଦୁଃଖେଷୁ ସମାନତ୍ୱ। ଶୀତ, ଉଷ୍ଣ, ଖରା, ବର୍ଷା ସବୁରି ଭିତରେ ସମାନତା ରକ୍ଷା କରିବାକୁ ହେବ। ବାବା ମହୋଦୟ ତାହା ହିଁ ରକ୍ଷା କରିଛନ୍ତି। ଏବେ ବାବା ମହୋଦୟ ଦନ୍ତ ଧାବନ ପାଇଁ ଶୁଦ୍ଧ ମୂର୍ତ୍ତିକାରେ ଦନ୍ତ ଧାବନ କଲେ। ଆଜିର ବଜାରରେ ଚହଟ ଚିକଣ ମିଳୁଥିବା ନାନା ପ୍ରକାର ଦନ୍ତ ଧାବନ ପ୍ରୟୋଗ ଠାରୁ ବାବା ମହୋଦୟ ବହୁତ ଦୂରରେ। ଶୁଦ୍ଧ ମୂର୍ତ୍ତିକାରେ ଦନ୍ତ ଧାବନ କରି ଏବେ ବାବା ମହୋଦୟ ନିଜର ଜିହ୍ୱାକୁ ଶୁଦ୍ଧ କରୁଛନ୍ତି ଏବଂ ଏଇ ଭୟଙ୍କର ଶୀତ ରାତି, ବର୍ତ୍ତମାନ ରାତ୍ରିର ବ୍ରାହ୍ମ ମୁହୂର୍ତ୍ତ ସମୟ, ରାତ୍ର ଶେଷସ୍ତୁ ଦୌ ଦଣ୍ଡ ଶେଷସ୍ତୁ ବ୍ରାହ୍ମ ମୁହୂର୍ତ୍ତକಂ ବିଦୁ। ରାତ୍ରର ଦୁଇ ଦଣ୍ଡ ଥିବ, ତାକୁ ହିଁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ବାବା ସେଇ ଦୁଇ ଦଣ୍ଡ ଶେଷ ରାତ୍ରିରୁ ଗାତ୍ରୋତ୍ଥାନ ପୂର୍ବକ ଶଯ୍ୟା ତ୍ୟାଗ କରି ସ୍ନାନ ପାଇଁ ଏବେ ବିଜେ କରିଛନ୍ତି। ବାବା ସ୍ୱ ଅଙ୍ଗରେ ଏବେ ସ୍ୱ ହସ୍ତରେ ସ୍ନାନାଦି କ୍ରିୟା ସମାପନ କରୁଛନ୍ତି। ଏଥିପାଇଁ କୌଣସି ଶିଷ୍ୟ, ପ୍ରଶିଷ୍ୟ, ସହକର୍ମୀ, ଅନ୍ୟ କୌଣସି ସାଧୁର ସେ ଆବଶ୍ୟକତା କରନ୍ତି ନାହିଁ। ନିଜର ସମସ୍ତ କାର୍ଯ୍ୟକୁ ନିଜ ହାତରେ ନିଜେ ନିଷ୍ଠାର ସହ ସମ୍ପାଦନ କରିବାରେ କି ଆନନ୍ଦ ଅଛି, ତାହା ହିଁ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଉତ୍ତମ ଭାବରେ ଜାଣେ। ବାବା ଏବେ ସ୍ୱଗାତ୍ରକୁ, ସ୍ୱ ଶରୀରକୁ ପୋଛି ନେଉଛନ୍ତି। ଜଳର ଶୀତଳତା, ବାହାରର ଶୀତଳତା ତାଙ୍କୁ ପ୍ରକମ୍ପିତ କରୁନାହିଁ, ସେ ଥରି ଉଠୁନାହାନ୍ତି। ବଡ଼ ଆନନ୍ଦରେ ପ୍ରଭୁଙ୍କଠାରେ ମନ ରଖି ସ୍ନାନ କ୍ରିୟାରେ ପ୍ରବୃତ୍ତ ହେଉଛନ୍ତି। ବାବାଙ୍କର ପ୍ରତ୍ୟେକ କ୍ରିୟା ଠିକ୍ ଏଇଭଳି ଚାଲେ। ନିଜର ତ୍ୟାଗ ନିଷ୍ଠା, ନିଜର କର୍ତ୍ତବ୍ୟ ନିଷ୍ଠା, ନିଜର ସ୍ୱାଧ୍ୟାୟରେ ସବୁବେଳେ ରତ, ବ୍ରହ୍ମଚିନ୍ତନରେ ସବୁବେଳେ ମସ୍ତ ଏବଂ ସମାଗତ ଭକ୍ତମାନଙ୍କୁ ବ୍ରହ୍ମୋପଦେଶ ଦେବାରେ, ଦର୍ଶନର ନିଗୂଢ଼ ତତ୍ତ୍ୱକୁ ବ୍ୟାଖ୍ୟା କରିବାରେ କେବେ ହେଲେ ବାବା ନିଜେ ଏ ସମସ୍ତ କ୍ରିୟା ସମ୍ପାଦନ କରିବାରେ କେବେ ପଛେଇ ଯାଆନ୍ତି ନାହିଁ, କାତରତା ଦେଖାନ୍ତି ନାହିଁ, ଆଳସ୍ୟତା ତାଙ୍କୁ ସ୍ପର୍ଶ କରେ ନାହିଁ। ସତରେ ମଣିଷ ଜୀବନରେ ଯଦି ଶତ୍ରୁ କେହି ଥାଏ, ତେବେ ତାହା ହେଉଛି ଆଳସ୍ୟ। ଶରୀରସ୍ଥ ମହାନ ରିପୁ, ଶରୀର ମଧ୍ୟରେ ଥିବା ମହାନ ରିପୁ ହେଉଛି ଆଳସ୍ୟ। ଆଉ ମନୁଷ୍ୟର ଯଦି ଯଥାର୍ଥରେ ବନ୍ଧୁ କେହି ଥାଏ, ତାହେଲେ ମନୁଷ୍ୟ ମଧ୍ୟରେ ଥିବା ଉଦ୍ୟମ, ପ୍ରଚେଷ୍ଟା, ପ୍ରଯତ୍ନ, କାର୍ଯ୍ୟକୁ ସୁଚାରୁ ରୂପରେ ସମ୍ପାଦନ କରିବା ନିମିତ୍ତ ନିଜ ଭିତରେ ଥିବା ଯେଉଁ ଉତ୍ସାହ, ନିଜ ଭିତରେ ଥିବା ପ୍ରେରଣା, ନିଜ ଭିତରେ ଥିବା ଉଦ୍ୟମ ହିଁ ମନୁଷ୍ୟର ଉତ୍ତମ ବନ୍ଧୁ। ବାବା ମହୋଦୟ ଦେଖନ୍ତୁ, ଶୀତର ଶୈତ୍ୟତା, ଶୀତର ଶୀତଳତା, ମାଘ ମାସର ଇଏ ହାଡ଼ଭଙ୍ଗା ଶୀତ ବାବାଙ୍କୁ ବ୍ୟଥିତ କରୁନାହିଁ। ଢାଳ ପରେ ଢାଳ ଜଳ ସେ ନିଜ ଦେହରେ ନିଜେ ହିଁ ପ୍ରକ୍ଷେପ କରି ଚାଲିଛନ୍ତି। ଯାହାର ମନ, ଯାହାର କ୍ରିୟା ସବୁକିଛି ସେଇ ବ୍ରହ୍ମ ପାଇଁ ଅର୍ପଣ ହେଇସାରିଛି, ତାକୁ ଏ ବାହାରର ଶୀତ, ବାହାରର ସୁଖ, ବାହାରର ଦୁଃଖ କିଭଳି ଅବା ବ୍ୟଥିତ କରିବ? ବାବା ମହୋଦୟ ଏବେ ସ୍ନାନ କ୍ରିୟା ସମାପନ କଲେ। ନିଜର ପରିଧେୟ ବଳକଳରେ ଶରୀରକୁ ପୋଛି ନେଉଛନ୍ତି।
ଦେଖୁଛନ୍ତି ତ, 121 ବର୍ଷର ବୃଦ୍ଧ ଏ ପ୍ରବଳ ଶୀତରେ କମ୍ପି ଯାଉନାହିଁ। ଶରୀରରେ ଶୀତର ଶୀତତା ତାଙ୍କୁ ବ୍ୟଥିତ କରୁନାହିଁ। ନିଜ କାର୍ଯ୍ୟରେ ଅନଳସ ଭାବରେ, ନିରବଚ୍ଛିନ୍ନ ଭାବରେ ସେ ତାଙ୍କର କ୍ରିୟା କରିଚାଲିଛନ୍ତି।